ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଷ୍ପଲତା ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ପୁଷ୍ପ ହାଣ୍ଡିଶାଳର ଆଉ ଏକ ନୂଆ ରେସିପି ଭିଡ଼ିଓକୁ। ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ କୃପାରେ ବହୁତ ଭଲରେ ଥିବେ। ଆଜି ଆମେ ବନେଇବା ମଟନ୍ କଲିଜାର ନୂଆ ରେସିପି। ତାକୁ ଆମେ ଚଣା ଡାଲି ଆଉ ଆଳୁ ସିଝା ଦେଇ ତାକୁ ବନେଇବା। ମୁଁ ମଟନ୍ କଲିଜାଟା ଧୋଇକି ରଖିଛି। ଆର ଧୋଇବା ଉପାୟ ହେଉଛି, 5 ମିନିଟ୍ ଆଗରୁ ଭିନିଗାର ହେଉ ବା ଲେମ୍ବୁ ରସ ହେଉ, ଆକୁ ଗୋଳେଇକିରି 5 ମିନିଟ୍ ଛାଡ଼ିଦେଲା ପରେ ଆକୁ ଧୋଇ ନେବେ, ଯାହାଦ୍ୱାରା କି ଭଲ ଭାବେ ଧୋଇ ହେଇଥାଏ, ଆର ସ୍ମେଲ୍ ମଧ୍ୟ ରୁହେ ନାହିଁ। ଚାଲନ୍ତୁ ରେସିପି ବନେଇବା। ପ୍ରଥମେ ମୁଁ ଶୁଖିଲା ମସଲା ଦେଇଦେବି ମଟନ୍ କଲିଜାରେ। ପ୍ରଥମେ ପକାଇ ନେବା ହଳଦୀ ପାଉଡ଼ର 1 ସ୍ପୁନ୍। ତାପରେ ପକାଇ ନେବା ଜିରା ଧନିଆ ପାଉଡ଼ର। ତାପରେ ପକାଇ ନେବା ଶୁଖିଲା ଲଙ୍କା ପାଉଡ଼ର। ତାପରେ ପକାଇ ନେବା ସ୍ୱାଦ ଅନୁଯାୟୀ ଲୁଣ, ଅଳ୍ପ ଟିକିଏ ପିଆଜ କଟା। ତାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ତାପରେ ପକାଇ ନେବା ସୋରିଷ ତେଲ 1 ସ୍ପୁନ୍। ଆକୁ ଭଲ ଭାବେ ଘାଣ୍ଟି ନେବା। ଭଲ ଭାବେ ଘାଣ୍ଟି ହେଇସାରିଛି। ଚାଲନ୍ତୁ ବନେଇବା ମଟନ୍ କଲିଜା। ମୁଁ କରେଇ ବସେଇ ନେଇଛି। 4 ସ୍ପୁନ୍ ସୋରିଷ ତେଲ ମୁଁ ଦେଇଛି। ତେଲ ମଧ୍ୟ ତାତିଗଲାଣି। ଏଇଥିରେ ପକାଇ ନେବା ଅଳ୍ପ ଟିକେ ଜିରା। ଜିରାଟା ଆମର ଫୁଟି ସାରିଛି। ମୁଁ 3ଟି ପିଆଜ ଛୋଟ ଛୋଟ କରି କାଟି ରଖିଥିଲି, ଆକୁ ପକାଇ ନେବା। ତାକୁ ଭଲ ଭାବେ ଘାଣ୍ଟି ନେବା। ପିଆଜର ସ୍ମେଲଟା ଗଲା ଯାଏ ଆମେ ଆକୁ କଷି ନେବା ତେଲରେ। ପିଆଜଟା ଆମର ଭଲ ଭାବେ ଫ୍ରାଏ ହେଇସାରିଛି। ଏବେ ପକାଇ ନେବା ଅଦା ରସୁଣ ପେଷ୍ଟ। ମୁଁ 2 ସ୍ପୁନ୍ ଅଦା ରସୁଣ ପେଷ୍ଟ ନେଇଛି। ତାକୁ ଆମେ ଭଲ ଭାବେ କଷି ନେବା। ଅଦା ରସୁଣ ପେଷ୍ଟଟା ଆମର ଭଲ ଭାବେ କଷି ହେଇସାରିଛି। ଏବେ ପକାଇ ନେବା କଟା ହେଇଥିବା ଟମାଟୋ, 2 ଗୋଟି କଟା ହେଇଥିବା କଞ୍ଚା ଲଙ୍କା। ଆକୁ ମିନିଟ୍ଟି ଘୋଡ଼େଇକିରି ଛାଡ଼ିଦେବା ଟମାଟୋ ସିଝିବା ଯାଏ। ଏବେ ଆମେ ଘୋଡ଼ଣୀଟି ବାହାର କରିନେବା। ଟମାଟୋ ମସଲା ସବୁ ଆମର ଭଲ ଭାବେ କଷି ହେଇସାରିଛି। ଏବେ ଆମେ କଲିଜା ଏଡ଼୍ କରିନେବା। ଆଉ ଆମେ ଶୁଖିଲା ମସଲା ଦେବାନି, କାହିଁ କଲିଜାରେ ଆମେ ସବୁ ପକାଇ ସାରିଛେ, ଲୁଣ ମଧ୍ୟ ପକାଇ ସାରିଛେ। ଆକୁ ଆମେ ଭଲ ଭାବେ ଘାଣ୍ଟି ନେବା। ଆକୁ ଆମେ 5 ମିନିଟ୍ ଘୋଡ଼େଇକିରି ଛାଡ଼ିଦେବା। ଏବେ ଆମେ ଘୋଡ଼ଣୀଟି ବାହାର କରିନେବା। ଦେଖନ୍ତୁ, ଉପରକୁ ତେଲ ବାହାରି ଆସିଛି, କେତେ ସୁନ୍ଦର ଦେଖାଯାଉଛି। ଆକୁ ଆମେ ଭଲ ଭାବେ ଘାଣ୍ଟି ନେବା। ମୁଁ ସିଝେଇକି ଚଣା ଡାଲି ରଖିଥିଲି, ଆକୁ ଆମେ ପକାଇ ନେବା। ତାପରେ ପକାଇ ନେବା ସିଝା ହୋଇଥିବା ଆଳୁ। ଆକୁ ଆମେ ଭଲ ଭାବେ କଷି ନେବା।
ଏଇ ରେସିପିଟି ଭାତ ସହିତ ବା ରୁଟି ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣ ଥରେ ବନେଇ ମୋତେ କମେଣ୍ଟ କରିକି ଜଣାନ୍ତୁ। ଏବେ ଆମେ କପ୍ଟେ ଗରମ ପାଣି ପକାଇ ନେଇ, କପ୍ଟେ ଗରମ ପାଣି ପକାଇ ସାରିଲେ ଆକୁ ଆମେ ଭଲ ଭାବେ ଘାଣ୍ଟି ଘୋଡ଼େଇ ଦେବା। 5 ମିନିଟ୍ ସିଝିବାକୁ ଛାଡ଼ିଦେବା। କାହିଁକି ଆମେ ମଟନ୍ କଲିଜା ବେଶୀ ସିଝେଇବାନି, ଯେତେ ସିଝେଇବେ ଇଏ ଟାଣ ରହିଯିବ। ଆକୁ 5 ମିନିଟ୍ ହିଁ ସିଝେଇବାକୁ ଛାଡ଼ିଦେବା। ଏବେ ଆମର 5 ମିନିଟ୍ ହେଇସାରିଛି, ଘୋଡ଼ଣୀଟି ବାହାର କରିନେବା। ଏବେ ଆମର ମଟନ୍ କଲିଜା ତରକାରୀଟା ରେଡ଼ି ହେଇସାରିଛି। ଆକୁ ପକାଇ ନେବା ଏବେ ଗରମ ମସଲା ପାଉଡ଼ର। ତାପରେ ପକାଇ ନେବା ଧନିଆ ପତ୍ର କଟା। ଆକୁ ମିନିଟ୍ ଏଠି ଘୋଡ଼େଇକି ଆମେ ଛାଡ଼ିଦେବା। ଏବେ ଆମର ମିନିଟ୍ଟି ହେଇସାରିଛି। ଏବେ ଆମର ପ୍ରସ୍ତୁତ ହୋଇଗଲା ମଟନ୍ କଲିଜା ରେସିପି। ବନ୍ଧୁଗଣ, ମୋର ଏଇ କଲିଜା ରେସିପିଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରିବେ। ମୋ ଚ୍ୟାନେଲ୍ ପୁଷ୍ପା ହାଣ୍ଡିଶାଳ ଯଦି ଆପଣ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଜମାରୁ ଭୁଲିବେ ନାହିଁ। ରହିଲି, ଧନ୍ୟବାଦ। ଆଉ ଥରେ ଦେଖାହେବ ଆପଣଙ୍କ ସହିତ ଆଉ ଏକ ନୂଆ ରେସିପି ଭିଡ଼ିଓରେ। ଓମ୍ ସାଇରାମ।